ନନ୍ଦନ ବିହାରରେ ଜମୁଛି ଦଶହରା। ଆଜି ମଣ୍ଡପରେ ପବିତ୍ର ମହାଷ୍ଟମୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଭୁବନେଶ୍ୱର ନନ୍ଦନ ବିହାର ପୂଜା କମିଟି ପକ୍ଷରୁ ମହାଆଡ଼ମ୍ବରରେ ମା ଦୁର୍ଗାଙ୍କ ପୂଜା କରାଯାଉଛି। ଅଷ୍ଟମୀରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଆଦି ଅନୁଷ୍ଠିତ ହେଉଛି। ନବମୀରେ କୁମାରୀ ପୂଜା ଅନୁଷ୍ଠିତ ହେବା ସହିତ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଏଠି ମାଙ୍କୁ ଆହୁତି ପ୍ରଦାନ କରାଯିବ। ନନ୍ଦନ ବିହାର ପୂଜା କମିଟିର ବିଶେଷ କାର୍ଯ୍ୟକ୍ରମ କରାଯାଇ ମହିଳାମାନଙ୍କୁ କମିଟିରେ ସାମିଲ କରାଯାଉଛି। ଚଳିତ ବର୍ଷ ମାଙ୍କ ମଣ୍ଡପରେ ପାର୍ଶ୍ୱଦେବୀ ଲକ୍ଷ୍ମୀ ଏବଂ ସରସ୍ୱତୀ ରୂପା ମୁକୁଟରେ ଶୋଭା ପାଉଛନ୍ତି। ପ୍ରତିବର୍ଷ ଏହି ମଣ୍ଡପରେ ପ୍ରାୟ 8 କ୍ୱିଣ୍ଟାଲ ଲଡୁ ପ୍ରସ୍ତୁତ କରାଯାଇ ସମସ୍ତଙ୍କ ଘର ଘର ଯାଇ ଏହି ଲଡୁ ଭୋଗ ପ୍ରଦାନ କରାଯାଇଥାଏ। ପୋଲିସ ଏବଂ ବିଏମ୍ସି କଟକଣାକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ମଣ୍ଡପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତା 5 ତାରିଖରେ ହେବାକୁ ଥିବା ଭସାଣି ଉତ୍ସବରେ ଡିଜେକୁ ସମ୍ପୂର୍ଣ୍ଣ ବାରଣ କରି ପାରମ୍ପରିକ ବାଦ୍ୟରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ସମସ୍ତଙ୍କର ଏତେ ସାହାଯ୍ୟ ସହଯୋଗ ମାନେ ଆପ୍ରାଣ ଲାଗି ପଡ଼ିଛନ୍ତି, କେମିତି ପୂଜାଟାକୁ ଶୃଙ୍ଖଳିତ ଭାବରେ ଆଗକୁ ନେଇକି ପୁରା ସମ୍ପାଦନ କରିବା, ଭସାଣି ପର୍ଯ୍ୟନ୍ତ ଆମେ କେମିତି ଯାଇକି ଶୃଙ୍ଖଳିତ ପହଞ୍ଚିକି ଆମ କାମ ଶେଷ କରିବୁ। ସମସ୍ତଙ୍କର ଆଦା ମାନେ ବହୁତ ଅଧିକ ଚେଷ୍ଟା କରିକି ଦିନ ରାତି ପରିଶ୍ରମ କରୁଛନ୍ତି ସମସ୍ତେ।
ନନ୍ଦନ ବିହାରର ଆଜି ଯେଉଁ ପୂଜା କମିଟି ତରଫରୁ ଆୟୋଜିତ କରାଯାଇଥିବା ଏ ପୂଜା, ଯେଉଁଥିରେ କି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି କମିଟିର ସମସ୍ତ ସଦସ୍ୟବୃନ୍ଦ ସମସ୍ତେ ରହି ୟାକୁ ବହୁତ ଧୁମଧାମରେ ପ୍ରତିବର୍ଷ ପାଳନ କରିଥାନ୍ତି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।